ଗଣତନ୍ତ୍ରର ପର୍ବ ମତଦାନ। ସେଇ ମତଦାନ ସମୟ ଆସିଲେ ନେତା, ଭୋଟର ସମସ୍ତେ ବ୍ୟସ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ନୂଆ ଭୋଟର ରୁହନ୍ତି, ସେମାନେ ବିଭିନ୍ନ କଥା ଚିନ୍ତା କରନ୍ତି। ଏଥର ଚଳିତ ଥର ନୂଆ ଭୋଟର ଭୋଟ ଦେବୁ, କିପରି ଭୋଟ ଦେବୁ, ଏ କଥା ବିଭିନ୍ନ କଥା ଭାବନ୍ତି। ଯେ ଆପଣମାନେ ନୂଆ ଭୋଟର, ଏଥର ନୂଆ କରି ଭୋଟ ଦେବେ, ଗୋଟେ ନୂଆ ପର୍ବରେ ଆପଣ ସାମିଲ ହେବେ, କେତେ ଉତ୍ସାହିତ ଅଛି, କ'ଣ ସବୁ ଭାବୁଛନ୍ତି?
ଆମେ ତ ବହୁତ ଉତ୍ସାହିତ ଅଛୁ ଏ ନୂଆ ଭୋଟ ପ୍ରତି। ଆମେ 5 ବର୍ଷ ଗଣତନ୍ତ୍ରଟା, ଆମ ଗଣତନ୍ତ୍ର ରାଷ୍ଟ୍ରରେ 5 ବର୍ଷର ଥରେ ଇଲେକ୍ସନଟା ହୁଏ। ଆମେ ଏଥର ଯେହେତୁ ପ୍ରଥମ ଥର ଆମ ମତାମତ ଦେବୁ ଭୋଟ ପ୍ରତି, ଆମେ ସେ ବହୁତ ଉତ୍ସାହିତ ଅଛୁ। ଆଉ
କ'ଣ ସବୁ ଭାବିବ ଭୋଟ ଦେଲା ବେଳେ, କ'ଣ ସବୁ ଭାବିବ, କେଉଁ ଭଳି ଲୋକଙ୍କୁ ଦେବ, ନା ପ୍ରାର୍ଥୀକି ଦେଖିଦେବ, ନା ପାର୍ଟିକି ଦେଖିଦେବ, ନା ଦେଶ କଥା ଭାବିବ, ନା ରାଜ୍ୟ କଥା, ନା ଗାଁ କଥା, ଏସବୁ କଥା କ'ଣ ଭାବୁଛ ସବୁ?
ଆମେ ଯେହେତୁ ଏବେ ଆମେ ଛାତ୍ରାବାସରେ ଅଛୁ, ଯେହେତୁ ଆମେ ଭାବିବୁ ଆମ ପାଠପଢ଼ା ପ୍ରତି ଯିଏ ଆମକୁ ଠିକ୍ ସେ ଦେଖିପାରୁଥିବେ, ସେଇ ଭାବେ ଆମେ ଦେବୁ।
ଆପଣଙ୍କର ନୂଆ ଭୋଟ ହେଇଛି, ଏଥର ନୂଆ କରି ବୁଥକୁ ଯିବେ, ବୁଥରେ ଲାଇନରେ ଠିଆ ହେବେ, ଭୋଟ ଦେବେ, କ'ଣ ସବୁ ଚିନ୍ତା କରୁଛନ୍ତି ଏ କଥା ଭାବିଲା ବେଳକୁ?
ଫାର୍ଷ୍ଟ ଟାଇମ୍ ତ ଭୋଟ ଦେବୁ। ଫାର୍ଷ୍ଟ ଟାଇମ୍ ଭୋଟରେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଯେ ଆମର ଭାରତ ଗୋଟେ ଗଣତନ୍ତ୍ର ଦେଶ, ସେଥିରେ ଆମକୁ ବାଛିବାକୁ ପଡ଼ୁଛି ଆମ ପାଇଁ କିଏ ଭଲ କାମ କରିବ। ଯେହେତୁ ଆମ ଷ୍ଟୁଡେଣ୍ଟ ଲାଇଫ୍, ଆମ ପାଇଁ ଯେ ଡେଭଲପମେଣ୍ଟର କାର୍ଯ୍ୟ ପାଇଁ ହାତ ବଢ଼େଇବ, ଆମେ ତାଙ୍କୁ ହିଁ ଭୋଟ ଦେବୁ ଏବଂ ଫାର୍ଷ୍ଟ ଟାଇମ୍ ଭୋଟ ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛୁ।
କ'ଣ ସବୁ ନୂଆ ଭୋଟର ହିସାବରେ ଭାବୁଛ?
ଆମେ ଯେହେତୁ ଷ୍ଟୁଡେଣ୍ଟ ଲାଇଫ୍ ଆମର, ଆମେ କମର୍ସ ପଢ଼ୁଛୁ, ଯିଏ ଆମ ଦେଶ ପ୍ରତି ବାଣିଜ୍ୟର କିଛି ଡେଭଲପମେଣ୍ଟ କରିବ ତାହେଲେ ଆମେ ତାଙ୍କୁ ଭୋଟ ଦେବୁ। ଆଉ ନିଶ୍ଚିନ୍ତ ଭଲ ବ୍ୟକ୍ତିକୁ ବାଛିକି ଆମେ ଭୋଟ ଦେବୁ, କାରଣ ଆମେ ନୂଆ ଭୋଟ ଏଇଥର ଦେବାକୁ ଆଶା ରଖିଛୁ ଆଉ ବହୁତ ଇଚ୍ଛୁକ ଅଛୁ। ସେ ଭୋଟଟା ଦେବୁ ଯେତେବେଳେ ବହୁତ ଇଚ୍ଛୁକ ଅଛୁ ଆମେ, ଆଉ ଟିକେ ଭଲ।
ଘର ଲୋକ ଯାହାକୁ କହିବେ ନା ନିଜେ ବିଚାର କରିବ, ପାଠ ପଢ଼ିଛ?
ନାଇଁ, ନା, ନିଜେ ବିଚାର କରିକି ଭଲ ଲୋକଙ୍କୁ, ଭଲ ପ୍ରାର୍ଥୀଙ୍କୁ ଭାବିବୁ ଯେ ଆମ ଦେଶ ପ୍ରତି ଯିଏ ଡେଭଲପ୍ କରିବ ତାକୁ ଆମେ ଭୋଟ ଦେବୁ।
ପ୍ରଥମ କରି ମତଦାନ ଦେବେ ଆଉ ପ୍ରଥମ ମତଦାନ ବୃଥା ନ ଯାଉ, ସମସ୍ତଙ୍କ କାମରେ ଲାଗୁ, ସେସବୁ ଦେଖି ସେମାନେ ଭୋଟ ଦେବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।